ଆଜି ଜିଲ୍ଲା ସ୍ତରୀୟ ଫୁଟବଲ ମ୍ୟାଚ୍ ଅଣ୍ଡର 17 ଷ୍ଟାଡିୟମଟାରେ 30ଟି ଜିଲ୍ଲାର ପ୍ଲେୟାରମାନେ ଆଜି ଉପସ୍ଥିତ ଅଛନ୍ତି।
ଏଇଟାକୁ ଆମର ଜିଲ୍ଲା ସ୍ତରୀୟ ଫୁଟବଲ ମ୍ୟାଚ୍ ଚାଲିଛି ବଏଜ୍ ଆଣ୍ଡ ଗାର୍ଲସର। ଏଠି ତଥାପି ଆମର
ଜିଲ୍ଲାରୁ ନେଇକି ଖେଳ ହେଉଛି ଆଉ।
30ଟା ଜିଲ୍ଲାର?
30ଟା ଜିଲ୍ଲା।
ମାନେ ଆମର ଓଡ଼ିଶାର 30ଟା ଜିଲ୍ଲାର ପ୍ଲେୟାରମାନେ ଏଠି ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି।
ଏକତ୍ରିତ ହେଇଛନ୍ତି।
ଏ ମ୍ୟାଚ୍ କେତେ ଦିନ ଧରି ଚାଲିବ?
20 ତାରିଖ ପର୍ଯ୍ୟନ୍ତ।
20 ତାରିଖ?
ଆଜ୍ଞା।
ଆଚ୍ଛା, ଏଠି ଖାଲି ଗାର୍ଲସ ମାନଙ୍କର?
Girls with boys.
Girls with boys. ଆମର ଫୁଟବଲ ତରଫରୁ ଆପଣ ସବୁ ସୁବିଧା ମିଳୁଛି ନା ଆଉ କିଛି ଆପଣ ଚାହୁଁଛନ୍ତି କହିବା ପାଇଁ?
ଆମର ଯେତିକି ଅଛି ବହୁତ କିଛି ଦେଉଛନ୍ତି ସରକାର, କିନ୍ତୁ ଆଉ ଟିକେ ଯଦି ଡେଭଲପ୍ ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଡବ୍ଲ୍ୟୁଏଫ୍ର କ'ଣ କ'ଣ ଚାହୁଁଛନ୍ତି?
ପିଲାମାନଙ୍କୁ ଯଦି ଜୋତାଟେ ଦିଅନ୍ତେ, ସୁଜଟା, ଖେଳର ଫୁଟବଲ ତ ସମସ୍ତଙ୍କ ପାଖରେ ସୁଜ୍ ନାହିଁ ନା, ଗାଁ ଗହଳି ପିଲା ବି ଆସୁଛନ୍ତି, ତାଙ୍କର ଫୁଟବଲ ଗୋଟେ ସୁଜ୍ କିଣିବା ପାଇଁ କିଛି ହେଲେ 700-800 ଟଙ୍କା ଦରକାର ହେଉଛି। ଗାଁ ଗହଳି ଛୁଆ 700-800 ଟଙ୍କା ଦେଇ କିଣିପାରିବେ କି?
ନା।
ଏଟା ଯଦି ଆସୋସିଏସନ ଦିଅନ୍ତା, ଯେତେବେଳେ ଆସୁଛନ୍ତି ଷ୍ଟେଟ୍ ଲେବୁଲ୍, ଏଠି ଆମର ରାଜ୍ୟସ୍ତରୀୟ ହେଉଛି, ସେତେବେଳେ ଯଦି ଫୁଟବଲଟା ଦିଅନ୍ତା ତାହେଲେ ସହିତ ଫୁଟବଲ ସହିତ ଯଦି ପିଲାମାନଙ୍କୁ ଯେଉଁ ସୁଜଟା ଦିଅନ୍ତା ତାହେଲେ ଭଲ ହୁଅନ୍ତା।
ପିଲାମାନଙ୍କୁ ଟିକେ ସୁବିଧା ମିଳିଲେ ପିଲାମାନେ ଜୋସ୍ରେ ଭଲ ଆମର ଖେଳିବେ।
ଭଲ କି ଖେଳିବେ ଛୁଆମାନେ।
ଫୁଟବଲ ଖେଳିବା ସହିତ ସହିତ ଆପଣମାନେ କ୍ରିକେଟ ପାଇଁ କିଛି ଜାଣିଛନ୍ତି? କ୍ରିକେଟ ପାଇଁ କାଲି ଯେଉଁ ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ହେବ, ତା ପାଇଁ ଆପଣ ଏକ୍ସାଇଟେଡ୍ ଅଛନ୍ତି ସବୁ ଦେଖିବା ପାଇଁ? ହଁ, ଅଛନ୍ତି ସିଓର? ଏମାନେ ଦେଖୁଛନ୍ତି?
ପିଲା ଅଛନ୍ତି, ବହୁତ ଦେଖୁଛନ୍ତି।
ଆଚ୍ଛା।
ଟ୍ରେନରେ ଆସିଲାକୁ ପିଲା ବି ମୋବାଇଲ ବାହାର କରିକି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି।
ଆଚ୍ଛା, ଠିକ୍ ଅଛି, thank you.
କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।